ଫ୍ରେଣ୍ଡସ୍, ନମସ୍କାର, ଜୁହାର। ଆପଣମାନଙ୍କୁ ମୋର ସନ୍ଧ୍ୟା ସମ୍ବଲପୁରୀ କିଚେନ୍ ବ୍ଲଗ୍ସରେ ବହୁତ ବହୁତ ସ୍ୱାଗତ। ଇନେ ଦେଖିଲେ ତ ଆପଣମାନେ, ମୋର କିଚେନ୍ ଗାର୍ଡେନରେ କେତେ ମୂଲା ଶାଗ ହେଇଛେ। ସେ ମୂଲା ଶାଗ ମୁଇଁ ଆଜିକା ଉପଡ଼ାବି, କାହିଁକି ସେ ମୂଲା ଶାଗ ଜହ ବହଲିଆ ହେଇଯାଇଛେ। ଶାଗଟା ଜହ ବହଲିଆ ହେଇଗଲେ ସେଠି କନ୍ଦା ଭଲ୍ କରି ନାଇଁ ହୁଏ। ହେଥିଲାଗି ମୁଇଁ ମଝି ମଝିରୁ ସେ ମୂଲା ଶାଗକେ ଉପଡ଼େଇ ଆଣିଛେ। ଆଉ ଏଇଟାକେ ମୁଇଁ ଆଜ ଶାଗ ବନେଇକରି ଆପଣମାନଙ୍କୁ ଦେଖାବି। ଶାଗ ବନାବାର ଆଗଲିରୁ ଆମେ ଶାଗକେ ବହୁତ ଭଲ୍ କରି ଧୋଇଦେମା, କାହିଁକି ସେଠି ବହୁତ ମାଏଟ୍ ଥିସି। ଆଉ ମୁଇଁ ପହଲା ପାଏନ୍ ଢାଲିକରି ଧୋଇଦେଲି, ଆଉ ତାପରେ ଇନେ ବାଲ୍ଟିରେ ପାଏନ୍ ଭରିକରି ଶାଗକେ ଆଉ ଥରେ ଧୋଇବି। ଇନେ ମୁଇଁ ସରୁ ସରୁ କନ୍ଦାମାନଙ୍କୁ ବି ଦେଇଦେବି। ଏଛେନ୍ ମୁଇଁ ଦୁଇରୁ ତିନି ଥର ମୂଲା ଶାଗକେ ଧୋଇକରି ଗୋଟେ ଛାନିବାଲା ଥାଲିଥି ଇନେ ମୁଇଁ ବାହାର କରିନେବି। ଏନ୍ତା ହି ଶାଗଟା ରାନ୍ଧଲା ବେଲେ ଶାଗରୁ ବହୁତ ପାଏନ୍ ବାହାରସି। ସେଥିଲାଗି ଆମେ ଯେତେବେଲେ ବି ରାନ୍ଧମା, ଶାଗକେ ଛାନିଦେମା ବେଲେ ପାଏନ୍ ଯେତେ ପଲେଇ ଯାଏସି। ଇଟା ମୋର୍ 2 ଦିନର ତଲର ଭିଡ଼ିଓ ଏ। ସେତେବେଲେ ଦେଖୁନ୍, ପାଗଟା ପୁରା ଅନ୍ଧରିଆ କରିଛେ ଆଉ ଟିକେ ଟିକେ ବର୍ଷା ବି କରୁଛେ। ଶାଗର ପାଏନ୍ ଏଛେନ୍ ପୁରାପୁରି ନିଥରି ଯାଇଛେ। ଏଛେନ୍ ଆମେ ଶାଗକେ ଗୁଟେ ଗୁଟେ କରି ଗୁଛେଇ କରି ଧର୍ମା। ଇନେ ଦେଖୁନ୍, ମୁଇଁ ଶାଗକେ ଗୁଛେଇ କରି ଧରଲି ଆଉ ତାପରେ ମୁଇଁ ଇନେ ଚକୁରେ ତାକେ ଛୋଟ ଛୋଟ ଖଣ କରି କରି କାଟବି। ଛୋଟ ଛୋଟ ଖଣ କରି କରି କାଟଲେ ଇଟା ବଢ଼ିଆ କରି ସିଝସି, ଟାଇମ୍ ନାଇଁ ଲାଗେ। ଇନେ ଆମେ କନ୍ଦାକେ ବି କାଟି ନେମା, କନ୍ଦାକେ ବି ଛୋଟ ଛୋଟ ଖଣ କରି କରି କାଟମା। ମୂଲା ଶାଗ କାଟି ସାରିଲା ପରେ ଆମେ ଇନେ ମୁଫଲି ମଞ୍ଜି, ପାତଲଘଣ୍ଟା, ଲେସୁନ୍ କରି କରି ବାଟମା। ଇନେ ମୁଇଁ ସବୁ ଜିନିଷ୍କେ ଗୁଟେ ଗ୍ରାଇଣ୍ଡର ଜାର୍ରେ ବାଟି ନେବି। ଗ୍ୟାସ୍କେ ଅନ୍ କରିକରି ଆମେ କଢ଼େଇ ବସାମା ଆଉ ସେଠି ତେଲ୍ ଦେମା। ତେଲ୍ ଗରମ ହେଇଗଲା ପରେ ସୁରଷୋ ଟିକେ ଆଉ ଜିରା ଟିକେ ଦେଇଦେବି। ସୁରଷୋ ଜିରା ଫୁଟି ସାରିଲା ପରେ ଇନେ ଆମେ ଲେସୁନ୍ ଆଉ ମିର୍ଚାକେ କାଟିକରି ଦେଇଦେମା। ତାରପରେ ଆମେ ଶାଗ ଦେମା। ଆଗନୁ ରାନ୍ଧବାର୍ ସାମଗ୍ରୀମାନଙ୍କୁ ସଫା କରିକରି କାଟିକରି ରଖିଥିଲେ ରାନ୍ଧବାରଟା ବହୁତ ଜଲ୍ଦି ହେଇଯାଏସି। ଇନେ ଦେଖୁନ୍, ମୁଇଁ ସବୁ ଶାଗକେ ଦେଇ ଦଉଛେଁ। ଯେନ୍ମାନେ ପହିଲା ପହିଲା ରାନ୍ଧି ଶିଖୁଛନ୍, ସେମାନେ ପହିଲାନୁ ଶାଗରେ ନୁନ୍ ନାଇଁ ଦେବେ, କାଏଁକି ପହିଲା ଶାଗଟା ଦେଲା ପରେ ବହୁତ ଥିସି, ତାର୍ ପରେ ଟିକେ ସିଝି ସାରିଲା ପରେ ପୁରା କମି ଯାଏସି। ଇନେ ଦେଖୁନ୍, ଗ୍ୟାସ୍ର ଫ୍ଲେମ୍କେ ପୁରା ହାଇ କରିଛେଁ ଆଉ ତାପରେ ମୁଇଁ ଲଗାତାର ଏଟାକେ ଘାଣ୍ଟତେଲ୍ ଯାଉଛେଁ। ଦେଖୁନ୍, ଇନେ ଶାଗଟା ଆମର୍ ବହୁତ କମ୍ ହେଇଗଲାନ। ଏଛେନ୍ ଆମେ ଇନେ ସ୍ୱାଦ ଅନୁସାରେ ନୁନ୍ ଦେଇଦେମା। ନୁନ୍ ଦେଲେ କାଣା ହେବା କି ଶାଗଟା ଆଉ ଟିକେ ଜଲ୍ଦି ସିଝବା ଆଉ ଶାଗ ଭିତରକେ ନୁନ୍ଟା ଭେଦବା।
ପାଏନ୍ ଟିକେ ଟିକେ ଦେଖୁନ୍ ଶାଗରେ ଅଛେ। ଏଛେନ୍ ଆମେ ତାକେ ଖାପନି ଲଗେଇକରି 3ରୁ 4 ମିନିଟ୍ ତକ୍ ଲୋ ଫ୍ଲେମ୍ରେ ସିଝାମା। 3ରୁ 4 ମିନିଟ୍ ହେଇଯାଇଛେ। ଦେଖୁନ୍, ଇନେ ପାଏନ୍ଟା ପୁରାପୁରି ଶୁଖି ଯାଇଛେ। ଆଉ ଆମର୍ ଶାଗଟା ଟିକେ ଦେଖି ଦେଖମା। ଦେଖୁନ୍, ଇନେ ଶାଗଟା ବି ସିଝିଗଲାନ। ଶାଗଟା ସିଝି ଗଲା ପରେ ଆମେ ଯେନ୍ ମୁଗଫଲି ବାଟିକିରି ରଖିଛୁଁ, ସେ ମୁଗଫଲିଟାକେ ଆମେ ଇନେ ଦେଇଦେମା ଆଉ ଭଲ୍ କରି ମିଶେଇକରି ତାକେ ଘାଣ୍ଟିଲ୍ ଯିମା। ମୁଗଫଲି ମସଲାକେ ଇନେ ଆମେ ଭଲ୍ କରି ଘାଣ୍ଟିକରି ଶାଗ ସାଙ୍ଗେ ପୁରା ମିଶେଇଦେମା ଆଉ 2ରୁ 3 ମିନିଟ୍ ତକ୍ ଆମେ ଏଟାକେ ଭାଜଲା ବାଗିର୍ ଟିକେ କଷମା। ଭଲ୍ କରି ଇନେ ଟିକେ ନାଇଁ କଷଲେ ଆମର୍ ମୁଗଫଲିଟା କଞ୍ଚା କଞ୍ଚା ଲାଗ୍ବା। ସେଥିର୍ଲାଗି ଆପଣମାନେ ଧ୍ୟାନ ଦେବେ, ଟିକେ ଟାଇମ୍ ତକ୍ ତାକେ କଷବେ। ଇନେ ଦେଖୁନ୍, ମୁଇଁ ଯେନ୍ ଗ୍ରାଇଣ୍ଡର ଜାର୍ରେ ବାଟିଥିଲି, ସେ ଗ୍ରାଇଣ୍ଡର ଜାର୍ରେ ଟିକେ ମୁଗଫଲି ଲାଗିଥିଲା। ସେଥିଲାଗି ସେଥି ପାଏନ୍ ଟିକେ ଦେଇକିରି ଶାଗ୍ ଉପରେ ମୁଇଁ ଢାଲିଦେଲି। ଏଛେନ୍ ଦେଖୁନ୍, ଆମର୍ ଶାଗଟା ଖାଇବା ଲାଗି ରେଡ଼ି ହେଇଗଲାନ। ଇନେ ଆପଣମାନେ ଶାଗକେ ବେଶୀ ଶୁଖା କରିବେନି। ଆପଣମାନଙ୍କୁ ଭିଡ଼ିଓଟା କେନ୍ତା ଲାଗଲା? ଭଲ ଲାଗଲେ ଲାଇକ୍, ସେୟାର କରବାକେ ନାଇଁ ଭୁଲବେ ଆଉ କମେଣ୍ଟ ତ ନିଶ୍ଚୟ ଲେଖବେ। ଫେର୍ ଦେଖା ହେମା ଗୋଟେ ନୂଆ ଭିଡ଼ିଓରେ, ସେତେବେଳେ ଯାଏ ରହୁଛେ, ନମସ୍କାର।